ଗଞ୍ଜାମ ଖଲିକୋଟରେ ହୃଦୟ ବିଦାରକ ଦୃଶ୍ୟ। ଘାଟି ମଝିରେ ଅଚଳ ହୋଇଗଲା 108 ଆମ୍ବୁଲାନ୍ସ, ଚାଲିଗଲା କଲେଜ ଛାତ୍ରଙ୍କ ଜୀବନ। ଖଲିକୋଟ ବିରିପୁର ଅଞ୍ଚଳର ଶଙ୍କର ମହାରଣା କ୍ରିକେଟ ଖେଳିବା ସମୟରେ ତାଙ୍କ ପେଟରେ ବଲ୍ ବାଜିଥିଲା। ଗୁରୁତର ଅବସ୍ଥାରେ ଶଙ୍କରଙ୍କୁ ପ୍ରଥମେ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଇଠୁ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରିବା ସମୟରେ ଘଟିଥିଲା ଅଘଟଣ। ଅଧା ରାସ୍ତାରେ 3 ଘଣ୍ଟା କାଳ 108 ଆମ୍ବୁଲାନ୍ସ ଖରାପ ହୋଇଥିଲା। ଫଳରେ ମେଡିକାଲରେ ପହଞ୍ଚିବା ପାଇଁ ଦୀର୍ଘ 3 ଘଣ୍ଟା ବିଳମ୍ବ ହୋଇଥିଲା। ଏମକେସିଜିରେ ଭର୍ତ୍ତି ହେବା ପରେ ଡାକ୍ତର ଶଙ୍କରକୁ ମୃତ ଘୋଷଣା କରିଥିଲେ। କେବଳ ଆମ୍ବୁଲାନ୍ସ ଅଚଳ ଯୋଗୁଁ ପିଲାର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ ଆଣୁଛନ୍ତି। ଆମ୍ବୁଲାନ୍ସ ସେବାର ଏ ବିକଳ ଚିତ୍ର କଥା ଇଏ ପ୍ରଥମ ଘଟଣା ନୁହେଁ। ପୂର୍ବରୁ ବି ବିଭିନ୍ନ ସମୟରେ କିଭଳି 108 ଆମ୍ବୁଲାନ୍ସ ସେବା ଅଚଳ ହୋଇଛି, ସେ ନେଇ ଆମେ ବାରମ୍ବାର ଖବର ପ୍ରସାରଣ କରିଛୁ। କେତେବେଳେ ଆମ୍ବୁଲାନ୍ସ ଛାତରୁ ପାଣି ଗଳୁଛି, କେତେବେଳେ ଆମ୍ବୁଲାନ୍ସରେ ନିଆଁ ଲାଗିଯାଉଛି, କେତେବେଳେ ଅଧା ରାସ୍ତାରେ ଆମ୍ବୁଲାନ୍ସ ଯନ୍ତ୍ରପାତି ଖରାପ ଯୋଗୁଁ ରୋଗୀ ହନ୍ତସନ୍ତ ହେଉଛନ୍ତି, ରୋଗୀ ଗୁରୁତର ହେଉଛନ୍ତି, ସେ ଚିତ୍ର ବି ଆମେ ଦେଖାଉଛୁ। ଏବଂ ବର୍ତ୍ତମାନ ଆଉ ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁଠି ଆମ୍ବୁଲାନ୍ସ ଖରାପ ହେବା କାରଣରୁ ଜଣେ ଯୁବକର ଜୀବନ ଚାଲିଯାଇଛି। ଘାଟି ମଝିରେ 108 ଆମ୍ବୁଲାନ୍ସ ଅଚଳ, 3 ଘଣ୍ଟା କାଳ ଆମ୍ବୁଲାନ୍ସ ପଡ଼ି ରହିଲା ଏବଂ ହସ୍ପିଟାଲରେ ନିର୍ଦ୍ଧାରିତ ସମୟରେ ପହଞ୍ଚି ପାରିନଥିଲେ ରୋଗୀ ଜଣଙ୍କ। ଅପେକ୍ଷା କରି କରି ରୋଗୀଙ୍କର ମୃତ୍ୟୁ ହୋଇଛି। ଏ ହୃଦୟ ବିଦାରକ ଘଟଣା ହେଉଛି ଗଞ୍ଜାମ ଖଲିକୋଟ ଅଞ୍ଚଳରେ, ଯେଉଁଠି ଖଲିକୋଟର ବିରିପୁର ଅଞ୍ଚଳରେ ଶଙ୍କର ମହାରଣା, ଯିଏକି କ୍ରିକେଟ ଖେଳିବା ପରେ ତାଙ୍କ ପେଟରେ ବଲ୍ ଲାଗିଥିଲା ଏବଂ ରୋଗୀ ଶଙ୍କରକୁ ଖଲିକୋଟର ବ୍ରହ୍ମପୁର ନେଉଥିଲେ ଏବଂ ରାସ୍ତାରେ ଆମ୍ବୁଲାନ୍ସ ଅଚଳ ହୋଇଯାଇଥିଲା। 3 ଘଣ୍ଟା କାଳ ଆମ୍ବୁଲାନ୍ସ ପଡ଼ି ରହିଲା, ଯାହାପରେ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗତ ମାସ ପୁରୀରୁ ଏଭଳି ଖବର ଆସିଥିଲା କି ତେଲ ସରିଯିବାକୁ ନେଇକି ରୋଗୀ କେମିତି ଅଧା ବାଟରେ ପଡ଼ି ରହିଥିଲେ, ଆମ୍ବୁଲାନ୍ସ ଅଚଳ ହୋଇଥିଲା, ହନ୍ତସନ୍ତ ହୋଇଥିଲେ। ଏବଂ କିଛି ଦିନ ପୂର୍ବରୁ ପୁରୀ କଣାସର ଏ ଖବର ଏବଂ କାମାକ୍ଷାନଗର ଢେଙ୍କାନାଳରୁ ମଧ୍ୟ କିଛି ଦିନ ପୂର୍ବରୁ ଏ ଖବର ଆସିଥିଲା କେମିତି ସାପ କାମୁଡ଼ା ରୋଗୀ ଆମ୍ବୁଲାନ୍ସରେ ପଡ଼ି ରହିଲେ ଦୀର୍ଘ ସମୟ, ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ, ଅଚଳ ହୋଇଗଲା। ପରବର୍ତ୍ତୀ ସମୟରେ ରୋଗୀଙ୍କୁ ଅନ୍ୟତ୍ର ନିଆଯାଇଥିଲା। ଏବଂ ଏ ଖବର ଆସୁଛି ଗଞ୍ଜାମରୁ, ଯେଉଁଠି ବିରିପୁରରେ ଶଙ୍କର ମହାରଣାଙ୍କର ଆମ୍ବୁଲାନ୍ସ ଅଚଳ ହୋଇଯିବାରୁ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ଆସୁଛି। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅମର ସାହୁ। ଅମର, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା କି ଆମ୍ବୁଲାନ୍ସ ଖରାପ ହେବାରୁ ଜଣେ ରୋଗୀଙ୍କର ଜୀବନ ଚାଲିଯାଉଛି। ଏଣିକି ରୋଗୀ ଆମ୍ବୁଲାନ୍ସ ଉପରେ ଆଉ ଭରସା କରିପାରିବେ ନାହିଁ। ଆମ୍ବୁଲାନ୍ସ ଜୀବନ ଦେବ କ'ଣ? ଅନେକ ସମୟରେ ଦେଖିବାକୁ ମିଳୁଛି କି କୋଉଠି ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହେଲାଣି, କୋଉଠି ଆମ୍ବୁଲାନ୍ସର ଛାତରୁ ପାଣି ଗଳିଲାଣି, କୋଉଠି ଆମ୍ବୁଲାନ୍ସରେ ନିଆଁ ଲାଗିଗଲାଣି। ରୋଗୀ ଆମ୍ବୁଲାନ୍ସ ଉପରେ ଭରସା କେମିତି କରିବେ?
ନିହାତି ଭାବେ ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ ଦେଖେଇଛନ୍ତି ଯେ ଆମ୍ବୁଲାନ୍ସର ଯୋଉ ବିକଳ ଚିତ୍ର ରହିଛି, ଆମ୍ବୁଲାନ୍ସର ଯୋଉ ଅବସ୍ଥା ରହିଛି, ଆମେ ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ସରକାରଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ତାର କିଛି ପ୍ରତିଫଳ ମିଳିନି, ଯାହାଫଳରେ ଆଉ ଗୋଟିଏ ଜୀବନ ଚାଲି ଯାଇଛି। ନିହାତି ଭାବେ କହିବି, ମୋ ସହଯୋଗୀଙ୍କୁ ଦେଖେଇବେ, ଏଇ ଯୋଉ ଆମ୍ବୁଲାନ୍ସ ରହିଛି, ଏଇ 108 ଆମ୍ବୁଲାନ୍ସରେ ଯୋଉ ଖଲିକୋଟ ଅଞ୍ଚଳର ଯୋଉ ଆଇତିପୁର ଗାଁ ରହିଛି, ସେ ଆଇତିପୁର ଗାଁର ଯୋଉ ଶଙ୍କର ମହାରଣା ରହିଛନ୍ତି, ଜଣେ 19 ବର୍ଷୀୟ ଯୁବକ, କ୍ରିକେଟ ଖେଳ ସମୟରେ ତାଙ୍କର ପେଟରେ ବଲ୍ ବାଜିଥିଲା ଆଉ ତାଙ୍କୁ ଗୁରୁତର ଅବସ୍ଥାରେ ବାଲୁଗାଁର ଏକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ ତାକୁ ସେଠାରୁ 108 ଆମ୍ବୁଲାନ୍ସ ଯୋଗେ ରାତି ପ୍ରାୟ 11ଟା ସମୟରେ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରିବା ପାଇଁ ଡକ୍ଟର କହିଥିଲେ। ଆଉ ଡାକ୍ତର କହିବା ପରେ 108 ଆମ୍ବୁଲାନ୍ସରେ, ଯୋଉ ବାଲୁଗାଁର 108 ଆମ୍ବୁଲାନ୍ସ ରହିଛି, ସେଠାରୁ 108 ଆମ୍ବୁଲାନ୍ସରେ ତାଙ୍କୁ ବ୍ରହ୍ମପୁର ନେବା ପାଇଁ ବାହାରିଥିଲେ। କିନ୍ତୁ ଯେତେବେଳେ 108 ଆମ୍ବୁଲାନ୍ସଟି ଯାଉଥିଲା, ସେ ସମୟରେ ଏଇ 108 ଆମ୍ବୁଲାନ୍ସଟି, ମୋ ସହଯୋଗୀ କହିବି ଦେଖେଇବେ, ଏ 108 ଆମ୍ବୁଲାନ୍ସଟି ଘାଟି ଉପରେ ବ୍ରେକଡାଉନ ହେଇଯାଇଥିଲା। ଆଉ ବ୍ରେକଡାଉନ ହେବା ଫଳରେ ଯୋଉ ରହିଛନ୍ତି ଯୁବକ ଶଙ୍କର ମହାରଣା, ସେଇ ଘାଟି ଉପରେ ପ୍ରାୟ 2ରୁ 3 ଘଣ୍ଟା ଛଟପଟ ହେଇଥିଲେ। ଆଉ 2ରୁ 3 ଘଣ୍ଟା ପରେ ଆଉ ଏକ ଆମ୍ବୁଲାନ୍ସ କୋଦଳାରୁ ଆସିଥିଲା। ଆଉ କୋଦଳାରୁ ଆସିବା ପରେ ତାଙ୍କୁ ବ୍ରହ୍ମପୁର ନେଇ ଯାଇଥିଲା। ବ୍ରହ୍ମପୁର ନେବା ବାଟରେ ତାଙ୍କର ମୃତ୍ୟୁ ହେଇଥିଲା। ତାଙ୍କୁ ଯେତେବେଳେ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇଥିଲା, ସେ ସମୟରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ନିହାତି ଭାବେ ଗୋଟେ ବଡ ଅଭାବନୀୟ ଘଟଣା, ଯାହାକୁ ଆମେ ଜରୁରୀକାଳୀନ ପରିସ୍ଥିତି ଭାବେ ବ୍ୟବହାର କରୁଛନ୍ତି। ଯୋଉ 108 ଆମ୍ବୁଲାନ୍ସକୁ ବିଭିନ୍ନ ସମୟରେ ଆମର ଜୀବନ ବଞ୍ଚେଇବା ପାଇଁ, ବିଭିନ୍ନ ସମୟରେ ସଠିକ ସମୟରେ ମେଡିକାଲରେ ପହଞ୍ଚିବା ପାଇଁ ଏ 108 ଆମ୍ବୁଲାନ୍ସକୁ ଆମେ ଭରସା କରିଥାନ୍ତି। କିନ୍ତୁ ଏ 108 ଆମ୍ବୁଲାନ୍ସ ବିଭିନ୍ନ ସମୟରେ ବର୍ତ୍ତମାନ ଲୋକଙ୍କ ଜୀବନ ନେଉଥିବା ଦେଖିବାକୁ ମିଳୁଛି। ପୂର୍ବରୁ ମଧ୍ୟ ଅନ୍ୟ ଜାଗାରେ ଏଇ ଘଟଣା ଦେଖିବାକୁ ମିଳିଥିଲା। ଏବେ ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ ମଧ୍ୟ ଏଇ ଘଟଣା ଦେଖିବାକୁ ମିଳୁଛି। ତ ନିହାତି ଭାବେ କହିବା, ଯୋଉ ସ୍ୱାସ୍ଥ୍ୟ ବିଭାଗ ରହିଛି, ଯୋଉ 108 ଆମ୍ବୁଲାନ୍ସର ଯୋଉ କମ୍ପାନୀ ରହିଛି ଆଉ ସରକାର ଏହା ପ୍ରତି ନିହାତି ଭାବେ ଚିନ୍ତା କରିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଇଏ ଘଟଣା ଆଜିର ନୁହେଁ। କିଛି ସପ୍ତାହ ପୂର୍ବରୁ ପୁରୀରେ ବି କଣାସରେ ବି ଆମ୍ବୁଲାନ୍ସ ଖରାପ ହେଇଥିଲା।
ଆଉ
2-4 ଦିନ ପୂର୍ବରୁ ଢେଙ୍କାନାଳରେ କାମାକ୍ଷାନଗର ଆମ୍ବୁଲାନ୍ସ ଖରାପ ହେଇଥିଲା। ପୂର୍ବରୁ ତ ଏମିତି ସିରିଜ ଖବର ଆମେ ଦେଖିଛୁ ଯୋଉଠି ଆମ୍ବୁଲାନ୍ସ ଅଚଳ ହେଇଛି, ରୋଗୀ କେମିତି ହନ୍ତସନ୍ତ ହେଉଛନ୍ତି, କୋଉଠି ରାସ୍ତା ନେଇ ଆମ୍ବୁଲାନ୍ସ ପହଞ୍ଚି ପାରୁନି। ଏମିତି ବାରମ୍ବାର ଖବର ପ୍ରସାରଣ ପରେ ଯୋଉଠି ରୋଗୀଟିଏ ଅପେକ୍ଷା କରୁଛି କି ଆମ୍ବୁଲାନ୍ସ ଆସିଲେ ହସ୍ପିଟାଲ ଯିବ, କମ ସେ କମ ଜୀବନ ବଞ୍ଚିଯିବ, ଏଠି ତ ଆମ୍ବୁଲାନ୍ସ ଉପରେ ଭରସା କରିବା ମୁସ୍କିଲ। ଏକଦମ ବିକଳ ଚିତ୍ର ଦେଖିବାକୁ ମିଳୁଛି ସ୍ୱାସ୍ଥ୍ୟ ସେବାର। ଇଏ ନଗ୍ନ ଚିତ୍ର ସ୍ୱାସ୍ଥ୍ୟ ସେବାର, ଯୋଉଠି ଆମ୍ବୁଲାନ୍ସ ପାଇଁ ଗୋଟେ ରୋଗୀର ଜୀବନ ଚାଲି ଯାଉଛି। ଇଏ ଖବର ଯଦି ସରକାର ଦେଖୁଥିବେ, କମ ସେ କମ ଅତ୍ୟନ୍ତ ଗୁରୁତ୍ୱର ସହିତ ନେବେ, କମ ସେ କମ ଆମ୍ବୁଲାନ୍ସର ନେଗ୍ଲିଜେନ୍ସ ପାଇଁ କୌଣସି ରୋଗୀର ଜୀବନ ନ ଯାଉ।
ନିହାତି ଭାବେ ଆପଣ ଯୋଉ କଥା କହୁଥିଲେ, ଯୋଉ 108 ଆମ୍ବୁଲାନ୍ସ ରହିଛି, ତାକୁ ଆମେ ସ୍ୱାସ୍ଥ୍ୟ ସେବାରେ ଜରୁରୀକାଳୀନ ପରିସ୍ଥିତିରେ ବ୍ୟବହାର କରିଥାନ୍ତି। ଆଉ ଗୋଟେ କଥା କହିବା, ଯୋଉ 108 ଆମ୍ବୁଲାନ୍ସ ରହିଛି, ସରକାର କହୁଛନ୍ତି ଆମେ କୋଟି କୋଟି ଟଙ୍କା ଲୋକଙ୍କ ସ୍ୱାସ୍ଥ୍ୟ ସଚେତନ ପାଇଁ ଖର୍ଚ୍ଚ କରୁଛୁ, କିନ୍ତୁ ସେଇ ଯୋଉ କୋଟି କୋଟି ଟଙ୍କା କୋଉଠି ଲାଗୁଛି? ଯେହେତୁ କାରଣ ଆମେ ବିଭିନ୍ନ ସମୟରେ ଯୋଉ 108 ଆମ୍ବୁଲାନ୍ସ ରହିଛି, 108 ଆମ୍ବୁଲାନ୍ସ ରେ ରୋଗୀ ଯାଉଥିବା ସମୟରେ ବିଭିନ୍ନ ସମୟରେ ମୃତ୍ୟୁ ହେବାର ଘଟଣା ଶୁଣୁଛନ୍ତି। 108 ଆମ୍ବୁଲାନ୍ସର ଅବସ୍ଥା ଶୋଚନୀୟ ହୋଇଥିବାର ଦେଖିବାକୁ ମିଳୁଛି। ତ ନିହାତି ଭାବେ କହିବା, ଯୋଉ 108 ଆମ୍ବୁଲାନ୍ସର ରହିଛି, 108 ଆମ୍ବୁଲାନ୍ସ ତାକୁ ବର୍ତ୍ତମାନ ସରକାର ଆଉ ଯୋଉ କମ୍ପାନୀ ରହିଛି ତାକୁ ବର୍ତ୍ତମାନ ନୂତନ ରୂପରେ ବା ନୂଆ 108 ଆମ୍ବୁଲାନ୍ସ ଆଣିବାର ରହିଛି ଆଉ ତାକୁ ମରାମତି କରିବାର ରହିଛି। ତ ନିହାତି ଭାବେ ଆମ ସହିତ 108 ଆମ୍ବୁଲାନ୍ସ କର୍ମଚାରୀ ମଧ୍ୟ ଅଛନ୍ତି, ଯୋଉ 108 ଆମ୍ବୁଲାନ୍ସ କର୍ମଚାରୀ ଗତକାଲି ରାତିରେ ଯୋଉ ପେସେଣ୍ଟକୁ ନେଇ ଯାଉଥିଲେ। ତ କଣ ହେଇଥିଲା ଘଟଣା ଭାଇ, କାଲି ଗତ ରାତିରେ କଣ ହେଇଥିଲା?
କିଛି ବାଇଟ୍ ଦେଇପାରୁନି।
କଣ ହେଇଥିଲା ଘଟଣା?
ବାଇଟ୍ ଦେଇପାରୁନି।
ନାଇଁ, କଣ ହେଇଥିଲା ଘଟଣା କହୁନାହାନ୍ତି, ଯେହେତୁ ଆପଣ 108 ଆମ୍ବୁଲାନ୍ସ ନେଇକି ଯାଉଥିଲେ, ପିଲାକୁ ନେଇକି ଯାଉଥିଲେ। ତ ନିହାତି ଭାଇ, କଣ ହେଇଥିଲା କାଲି? କଣ ହେଇଥିଲା ଘଟଣା? କଣ ହେଇଥିଲା କାଲି? କଣ ହେଇଥିଲା ଘଟଣା?
ଆମେ ବାଲୁଗାଁରୁ ରେଫର ପାଇଥିଲୁ MKCG। ସେଟା ପେସେଣ୍ଟ ଅନକନସିୟସ୍ ଥିଲେ, ନେଇକି ଯିବା ଭିତରେ ଅଧ ବାଟରେ ଗାଡ଼ି ଖରାପ ହେଇଗଲା।
କୋଉଠି ଖରାପ ହେଲା?
ଏ ଘାଟି ପାଖରେ।
ଯୋଉ ଖରାପ ହେଲା, କେତେ ସମୟ ପରେ ଆଉ ଗୋଟେ 108 ଆମ୍ବୁଲାନ୍ସ ଆସିଲା?
ତଥାପି ଅଧଘଣ୍ଟା ଘଣ୍ଟେ ପରେ 108 ଆମ୍ବୁଲାନ୍ସ ଆସିଲା।
ତ ନିହାତି ଭାବେ ଆପଣ ଶୁଣୁଥିଲେ, ଯୋଉ 108 ଆମ୍ବୁଲାନ୍ସ କର୍ମଚାରୀ ପ୍ରତିକ୍ରିୟା ଦଉଥିଲେ, ଘଣ୍ଟେ ଅଧଘଣ୍ଟା ପରେ ଗାଡି ଆସିଲା, ଯାହାଫଳରେ ସେତେବେଳକୁ ଯୋଉ ଯୁବକ ରହିଥିଲେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିଲା ଆଉ ସେଇ ଆମ୍ବୁଲାନ୍ସ
କଥା ହଉଛି କି ଯୋଉ ଗାଡିକୁ ଆମେ ଏମର୍ଜେନ୍ସି ସେବାରେ ବ୍ୟବହାର କରୁଛୁ, ଗାଡିର ମେଣ୍ଟେନାନ୍ସ କେମିତି ରହିବ? ଇଏ ଜୀବନ ମରଣର କଥା। ଇଏ ଅନ୍ୟ କୌଣସି ଗାଡି ନୁହେଁ, ଅନ୍ୟ କୌଣସି ଜାଗାକୁ ଯାଉନାହାନ୍ତି ଆପଣ, ଅନ୍ୟ କୌଣସି ଯାନରେ ଯେ ଟିକେ ଡେରି ହେଇଗଲେ, ଗାଡି ଆସିବା ବିଳମ୍ବ ହେଇଗଲେ, ଗାଡି ଖରାପ ହେଇଗଲେ ଆପଣ ଆଡଜଷ୍ଟ କରିଦେବେ। ଇଏ ଜୀବନ ମରଣର କଥା। ୟାର ମେଣ୍ଟେନାନ୍ସ ପାଇଁ କାହିଁକି ଗୁରୁତ୍ୱ ଦଉନାହାନ୍ତି? ଆପଣ ଟିକେ ପ୍ରତିକ୍ରିୟା ନେଇପାରିବେ କି ଯୋଉମାନେ ଡ୍ରାଇଭର ରହିଛନ୍ତି କିମ୍ବା କର୍ମଚାରୀ ରହିଛନ୍ତି, କଣ କହୁଛନ୍ତି ସେ? ମେଣ୍ଟେନାନ୍ସ ପଛରେ ପଇସା ଖର୍ଚ୍ଚ ହଉଛି ନା ନାଇଁ?
ନିହାତି ଭାବେ ଏଇ ଘଟଣାକୁ ନେଇକରି ଆଗରୁ ମଧ୍ୟ ବିଭିନ୍ନ ଯୋଉ ରହିଛନ୍ତି 108 କର୍ମଚାରୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, କିନ୍ତୁ ସେମାନେ ବିଭିନ୍ନ ସମୟରେ ଏଇ 108 ଆମ୍ବୁଲାନ୍ସକୁ ନେଇକରି, ତାଙ୍କର 108 ଆମ୍ବୁଲାନ୍ସର ମେଣ୍ଟେନାନ୍ସକୁ ନେଇକରି କେବେ ମୁହଁ ଖୋଲି ନଥାନ୍ତି, କାରଣ ତାଙ୍କର ଚାକିରି ଯିବାର ଭୟ ମଧ୍ୟ ତାଙ୍କୁ ଥାଏ। ତେଣୁକରି ସେମାନେ କେବେ ମୁହଁ ଖୋଲି ନଥାନ୍ତି। ଭାଇ, ଏ ଗାଡ଼ିର ମେଣ୍ଟେନାନ୍ସ କିଏ କରୁଛି? ଗାଡ଼ିର ମେଣ୍ଟେନାନ୍ସ କମ୍ପାନୀ କରୁଛି।
କମ୍ପାନୀ କରୁଛି।
ଏ ଗାଡ଼ିର ମେଣ୍ଟେନାନ୍ସ କେମିତି କଣ ହଉଛି, ଖର୍ଚ୍ଚ ହଉଛି, ଟଙ୍କା କିଏ ଖର୍ଚ୍ଚ କରୁଛି?
ସେଟା ମୁଁ ଜାଣିନି, କହିପାରିବିନି ଆଜ୍ଞା।
କେବେ ମେଣ୍ଟେନାନ୍ସ ହେଇଥିଲା ଗାଡ଼ିର?
ଗାଡ଼ି ତ ମେଣ୍ଟେନାନ୍ସ ସବୁ ତ ଠିକ ଠାକ ଥିଲା ଗାଡ଼ି। ଏମିତି ଆମେ ଯାଇଥିଲୁ ବ୍ରହ୍ମପୁର, ଗୋଟେ ନେଇକି ଯାଇଥିଲୁ ରେଫର, ଛାଡ଼ିକିରି ଆଉ ଗୋଟେ ନେଇକି ଯାଇଥିଲୁ, ଏମିତି ବ୍ରେକଡାଉନ୍ ହେଇଗଲା।
ହଠାତ୍ ହେଇଗଲା?
ହଁ।
ପ୍ରୋବ୍ଲେମ କିଛି ନଥିଲା?
ନାଇଁ, ପ୍ରୋବ୍ଲେମ କିଛି ନଥିଲା।
ଆଉ ଅନ୍ୟ ସମୟରେ ଅନ୍ୟ ଗାଡ଼ିର ସବୁ ମେଣ୍ଟେନାନ୍ସ କେମିତି ହଉଛି, କୋଉ ସମୟରେ ତାଙ୍କୁ ନେଉଛନ୍ତି? ଆମେ ଦେଖୁଛୁ ବିଭିନ୍ନ ସମୟରେ ଯୋଉ ଗାଡି ଗୁଡ଼ିକ ରହିଛି, ସେ ଗାଡି ଗୁଡ଼ିକ ବର୍ତ୍ତମାନ ଶୋଚନୀୟ ଅବସ୍ଥା ରହିଛି। କୋଉଠି ପାଣି ଗଳିଛି, କୋଉଠି ୱାଇପର ଚାଲୁନି, କୋଉଠି ଏସି ଚାଲୁନି।
ସେଟା ମୁଁ କହିପାରିବିନି।
ନିହାତି ଭାବେ ଶୁଣିଥିଲେ, ସେଇ ବିଷୟରେ ସିଏ କିଛି କହିପାରିବେନି ବୋଲି ପ୍ରତିକ୍ରିୟା ଦଉଛନ୍ତି। ତ ନିହାତି ଭାବେ କହିବା, ଯୋଉ ମେଣ୍ଟେନାନ୍ସ କଥା କୁହାଯାଉଛି, ମେଣ୍ଟେନାନ୍ସକୁ ଠିକ ଭାବେ କରାଯାଉନି। ଯାହା ଆମେ ଆପଣ ଦେଖିଥିବେ ମଧ୍ୟ, ଆମେ ଆମର କନକ ନ୍ୟୁଜରେ ଖବର ପ୍ରସାରଣ କରିଥିଲେ ଯେ ଖଲିକୋଟରେ ମଧ୍ୟ ବିଭିନ୍ନ ଯୋଉ 108 ଆମ୍ବୁଲାନ୍ସ ରହିଛି, ବିଭିନ୍ନ ସମୟରେ ସେ 108 ଆମ୍ବୁଲାନ୍ସରେ କୋଉ ଗାଡ଼ିର ୱାଇପର ଚାଲୁନି, କୋଉ ଗାଡ଼ିର ଯୋଉ ଫ୍ୟାନ୍ ଚାଲୁନି, ଏସି ଚାଲୁନି, କୋଉ ଗାଡ଼ିର ମର୍କେର ଭାଙ୍ଗିଗଲାଣି। ତ ବିଭିନ୍ନ ସମୟରେ ଏ ଗାଡ଼ି ଗୁଡ଼ିକର ମେଣ୍ଟେନାନ୍ସ ଖାଲି କୁହାଯାଉଛି ଟଙ୍କା। ମୁଁ ଭାବୁଛି ଏଟା ଗୋଟେ କଥା କହିବା, ଏ ଗାଡ଼ିର ଯୋଉ ମେଣ୍ଟେନାନ୍ସ କଥା କୁହାଯାଉଛି, ମେଣ୍ଟେନାନ୍ସ କଥା ଖାଲି ନାମକୁ ମାତ୍ର, କାରଣ ମେଣ୍ଟେନାନ୍ସ ଯଦି କରାଯାଇଥାନ୍ତା ଗତକାଲି ରାତିରେ ଏଭଳିଆ ଘଟଣା ଘଟିନଥାନ୍ତା, ଏଭଳିଆ ଅଭାବନୀୟ ଘଟଣା, ଯାହାକି ହୃଦୟ ବିଦାରକ ଘଟଣା। ତ ନିହାତି ଭାବେ କହିବା, ଯୋଉ ସରକାର ରହିଛନ୍ତି, ସରକାର ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟ ବିଭାଗ ସଚେତନ ହେବାର ଆବଶ୍ୟକତା ରହିଛି। ଯୋଉ କମ୍ପାନୀ ରହିଛି, ସେ କମ୍ପାନୀକୁ ମଧ୍ୟ ତାଗିଦ କରିବାର ଆବଶ୍ୟକତା ରହିଛି।
ନିଶ୍ଚୟ, ଏବଂ ଏ ଘଟଣାକୁ ନେଇକି ଯୋଉଠି ଲୋକଙ୍କ ଭିତରେ ଆକ୍ରୋଶ ବି ବଢୁଛି କି ଆମ୍ବୁଲାନ୍ସ ସେବାକୁ ନେଇକି କେତେ ଅଭିଯୋଗ ଆସିଲେ ଆଉ ସରକାର ଚେତିବେ, ସ୍ୱାସ୍ଥ୍ୟ ବିଭାଗ ଚେତିବ, ଆମେ ସେ ଆଶା ରଖିବା କି ସରକାର କମ ସେ କମ ଏ ଖବର ଦେଖିଲା ପରେ। ୟାକୁ ନେଇକି ତ କିଛି ଦିନ ପୂର୍ବରୁ ରାଜନୀତି ବି ଆରମ୍ଭ ହୋଇଥିଲା। ବିଜୁ ଜନତା ଦଳର ନେତାମାନେ ୟାକୁ ନେଇକି ବାରମ୍ବାର ସରକାରଙ୍କୁ ଟାର୍ଗେଟ କରିଥିଲେ। ତା ସତ୍ତ୍ୱେ ବିଭିନ୍ନ ସ୍ଥାନରୁ ଆମ୍ବୁଲାନ୍ସର ଏ ଅବହେଳା, ଆମ୍ବୁଲାନ୍ସର ଏ ବିକଳ ଚିତ୍ର, ଏ ସେବାର ଏ ବିକଳ ଚିତ୍ର ସାମ୍ନାକୁ ଆସିଛି। ଧନ୍ୟବାଦ, ପ୍ରତିନିଧି ଅମର ଥିଲେ ଆମ ସହିତ ଆଲୋଚନା କରୁଥିଲେ।